ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ମିଶନ ଶକ୍ତିରେ କେମିତି ଟଙ୍କା ଲୁଟ୍ କରାଯାଉଛି ଏବଂ ସରକାରୀ ପଇସାରେ କେମିତି ସରକାରୀ ଦଳ ରାଜନୀତି କରୁଛି। ମନ୍ତ୍ରୀ ଉତ୍ତର ଦେଇଥିଲେ, ଯାହା ଅଭିଯୋଗ ହେଇଛି ତା ପାଇଁ କୌଣସି ତଥ୍ୟ ନାହିଁ ଏବଂ ତଥ୍ୟ ମୁଁ ଉପସ୍ଥାପିତ କରିଥିଲି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମିଶନ ଶକ୍ତି ଉପରେ, ଯେଉଁଠିକି 9 ଜଣ ସରକାରୀ ଦଳର ସଦସ୍ୟ, ଚେୟାରମ୍ୟାନ ସରକାରୀ ଦଳର ସଦସ୍ୟ, ଜଣେ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳରୁ କେବଳ 3 ଜଣ, କଂଗ୍ରେସରୁ ଜଣେ, ବିଜେପିରୁ 2 ଜଣ। ସର୍ବସମ୍ମତିକ୍ରମେ ସମସ୍ତେ କହିଛନ୍ତି ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି ସେମାନେ ଋଣ ପରିଶୋଧ କରୁନାହାନ୍ତି, ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ଏବଂ ତାକୁ ସଫଳ କରିବା ପାଇଁ ଯେଉଁ ଲକ୍ଷ୍ୟରେ ମିଶନ ଶକ୍ତି ଗଠନ କରାଯାଇଛି, ଏସ୍ଏସ୍ଜି କରାଯାଇଛି, ତାକୁ ସଫଳ କରିବା ପାଇଁ ସେମାନେ ଯେଉଁ ରେକମେଣ୍ଡେସନ୍ସ କରିଛନ୍ତି ସରକାରଙ୍କୁ, ତାକୁ ମଧ୍ୟ ପଢ଼ିକିରି ଶୁଣାଇଥିଲି ଏବଂ ଯାହା ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଅଛି ଠିକ୍ ତାର ବିପରୀତ କଥା କହିଥିଲେ ମାନ୍ୟବର ମନ୍ତ୍ରୀ। ତାର ଅର୍ଥ ହେଲା ଯେଉଁଟା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଲା ତାକୁ ସରକାରୀ ଦଳର ମନ୍ତ୍ରୀ ବିରୋଧ କରୁଛନ୍ତି, ଗ୍ରହଣ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ସେ ଗୃହକୁ ବିଭ୍ରାନ୍ତ କରିଛନ୍ତି, ଗୃହକୁ ଅବମାନନା କରିଛନ୍ତି ଏବଂ ତଥ୍ୟ ସହିତ ଆଜି ପ୍ରମାଣିତ ହେଲା ଯେ କିପରି ଯେଉଁ ଋଣ ଦିଆଯାଉଛି ଏସ୍ଏସ୍ଜି ଗ୍ରୁପମାନଙ୍କୁ ମହିଳା ଶକ୍ତି ଯୋଜନା ଅନୁଯାୟୀ ସେ କେମିତି ବାଟମାରଣା କରାଯାଉଛି, ଅପବ୍ୟବହାର ହେଉଛି। ସେଇଥିପାଇଁ ଗୃହ କମିଟି ଗଠନ କରିବା ପାଇଁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହେଉ କିମ୍ବା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଉ, ସେଥିରୁ ଆହୁରି ପ୍ରମାଣିତ ହେଇଯିବ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ସାର୍, ଆପଣ ଡ୍ରପ୍ ଆଉଟ୍ କଥା ଉଠେଇଥିଲେ। ଗୋଟେ ସେକେଣ୍ଡ ସାର୍, ଆପଣ ତଥ୍ୟ ଭିତ୍ତିକ ନୁହେଁ ବୋଲି ମନ୍ତ୍ରୀ କହୁଛନ୍ତି। ଆମ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି ଯୋଉଟା ତଥ୍ୟକୁ ଆଧାର କରିକି ଆପଣ ମୁଲତବୀ ଆଲୋଚନାଟା ଆଣିଲେ। ତାହେଲେ ବାସ୍ତବିକ ଏ ତଥ୍ୟଟା ଷ୍ଟାଣ୍ଡିଂ କମିଟି ଜାଣିଛି ତ?
ଷ୍ଟାଣ୍ଡିଂ କମିଟି ସବୁ କଥା ଜାଣିଛି ବୋଲିକରି ପ୍ରିଜ୍ୟୁମ୍ କରିବାକୁ ହବ, ଧରି ନେବାକୁ ହବ। କାହିଁକି ଷ୍ଟାଣ୍ଡିଂ କମିଟି ଯେତେବେଳେ ରିପୋର୍ଟ ଦିଏ ମନ ଇଚ୍ଛା ଯାହା ଭାବେ ତାହା ଲେଖେ ନାହିଁ, ମନ ଇଚ୍ଛା ଲେଖିପାରିବ ନାହିଁ ଏବଂ ରିପୋର୍ଟ ପ୍ଲେସ୍ କରିବା ଆଗରୁ ଡିପାର୍ଟମେଣ୍ଟ ବାଲା ତାକୁ ତଦାରଖ କରିଥାନ୍ତି, ପରୀକ୍ଷା ନିରୀକ୍ଷା କରିଥାନ୍ତି ଅଫିସର୍ସ ମାନେ।
ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଉଶାନ୍ତ ସିଂ ଲେଖା ହେଇଛି, ଆପଣ କଣ କହିବେ? ସୁଶାନ୍ତ ସିଂ ବଦଳରେ ଉଶାନ୍ତ ସିଂ ଲେଖା ହେଇଛି।
କେତେ ଜାଗାରେ ଟପୋଗ୍ରାଫିକାଲ ମିଷ୍ଟେକ୍ ଥାଇପାରେ, କେତେବେଳେ କହିଲା ବେଳକୁ ଗୋଟେ ଯୋଡ଼େ ଶବ୍ଦ ଭୁଲ ହେଇପାରେ, କିନ୍ତୁ ଚେୟାରମ୍ୟାନ ତ ସୁଶାନ୍ତ ସିଂ, ଗୋଟିଏ ଅକ୍ଷର ଭୁଲ ହେଇଗଲା ପରେ ରିପୋର୍ଟଟା ଯିଏ ଭୁଲ ହେଇଯିବ, ୟାର କିଛି ମାନେ ନାହିଁ, ଇଏ ଯୁକ୍ତି ନୁହେଁ।
ଯିବା ସାର୍, ନେକ୍ସଟ ସ୍କୁଲ ଡ୍ରପ୍ out.
ଆଜି ଗୃହରେ ଯେତେବେଳେ ଡ୍ରପ୍ ଆଉଟ୍ କଥା ଉଠିଲା ସେ ଜାଗାରେ ମୁଁ କହିଥିଲି ଯେ ଖାଲି ପରୀକ୍ଷାରେ ଡ୍ରପ୍ ଆଉଟ୍ ହେଇଛି ନୁହେଁ, 14-15 ହଜାର ପିଲା ପରୀକ୍ଷା ଦେଇନାହାନ୍ତି, କିନ୍ତୁ ତା ବାହାରେ ବି ଯେଉଁ ତଥ୍ୟ ଅଛି ସେ ତଥ୍ୟ କହୁଛି ଯେ ଡ୍ରପ୍ ଆଉଟ୍ ଓଡ଼ିଶାରେ ଯେତିକି ହେଉଛି ସେଟା ସାରା ଭାରତବର୍ଷରେ ନମ୍ବର 1 ଏବଂ ଏ ଡ୍ରପ୍ ଆଉଟ୍ ପ୍ରମାଣିତ କରୁଛି ସରକାରୀ ସ୍କୁଲ ମାନେ କେମିତି ଚାଲୁଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ବି ଭଲ ଶିକ୍ଷକ ନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶିକ୍ଷା ଅର୍ଥ ଉଚ୍ଚମାନର ଶିକ୍ଷା, ଉଚ୍ଚମାନର ଶିକ୍ଷା ଅର୍ଥ ଭଲ ଶିକ୍ଷକ ନିଯୁକ୍ତି, ଭଲ ଶିକ୍ଷକ ମାନେ ଭଲ ଦରମା, ଏ ସରକାର ତ ବିଭିନ୍ନ ପ୍ରକାର ଶିକ୍ଷକ ରଖିଛନ୍ତି। କେତେ ପ୍ରକାର ଶିକ୍ଷକ ରଖିଛନ୍ତି ସେ ମନ୍ତ୍ରୀ କହିପାରିବେନି କି ମୁଖ୍ୟମନ୍ତ୍ରୀ କହିପାରିବେନି। ତା ମାନେ ଆଇନର ବିରୁଦ୍ଧାଚରଣ କରି, ସମ୍ବିଧାନର ବିରୁଦ୍ଧାଚରଣ କରି ଶିକ୍ଷକ ନିଯୁକ୍ତି କରାଯାଇଛି, ସେଇଟା ପାଇଁ ସମ୍ପୂର୍ଣ୍ଣ ନିଯୁକ୍ତି ହେଇନାହିଁ। 23 ବର୍ଷ ଶାସନ ଭିତରେ ଯଦି ଓଡ଼ିଶାର ବିକାଶ କରିବାର ଥାଏ, ପ୍ରଥମ ଦାୟିତ୍ୱ ଥିଲା ମୁଖ୍ୟମନ୍ତ୍ରୀଙ୍କର ସବୁ ସ୍କୁଲରେ ଉଚ୍ଚମାନର ଶିକ୍ଷା ପ୍ରଦାନ ଦେବା ଏବଂ ସେଇଥିପାଇଁ ସବୁ ପଦ ଶିକ୍ଷକମାନଙ୍କର ପୂରଣ କରିବା। ଏଥିରୁ ପ୍ରମାଣିତ ହେଇଛି ରାଜ୍ୟ ସରକାର ରାଜ୍ୟର ବିକାଶ ଚାହାନ୍ତି ନାହିଁ। ଇଏ ଖାଲି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାହା ବ୍ୟବସ୍ଥା ତାହା ହିଁ କରିଥାନ୍ତି। ଇଏ ଅତି ଉଦ୍ବେଗଜନକ କଥା।
ଧନ୍ୟବାଦ।
ଶୂନ୍ୟ କାଳରେ ମୁଁ ଗୋଟେ ପ୍ରଶ୍ନ ଉଠେଇଥିଲି, ସମ୍ବେଦନଶୀଳ ପ୍ରଶ୍ନ, ଅତି ଗୁରୁତର ପ୍ରଶ୍ନ। ଯୋଉ ଆଦାନୀ କମ୍ପାନିଜ ସବୁଥିରୁ ଧନୀ ନମ୍ବର 1 ଥିଲେ ଭାରତବର୍ଷରେ, ସାରା ପୃଥିବୀରେ ଧନୀ ନମ୍ବର 2 ଥିଲେ, ତାଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଇଗଲା ମୋଦି ଗଭର୍ଣ୍ଣମେଣ୍ଟରେ ଯୋଉ ହିସାବରେ ତାଙ୍କର ସମ୍ପତ୍ତି ବୃଦ୍ଧି ହେଇଥିଲା, ଦେଶରେ ଧନୀ ଗରିବ ଭିତରେ ତାରତମ୍ୟ ବଢି ବଢି ଚାଲିଥିଲେ ମଧ୍ୟ ଆଦାନୀ କମ୍ପାନୀର ସମ୍ପତ୍ତି ମାତ୍ରାଧିକ ହିସାବରେ ବୃଦ୍ଧି ପାଇଥିଲା ଏବଂ ସବୁଯାକ ସାହାଯ୍ୟ ସହଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଦଉଥିଲେ। ତାକୁ କଂଗ୍ରେସ ଦଳ ସାରା ଭାରତବର୍ଷରେ ପର୍ଦ୍ଦାଫାଶ କରିଛି, ପାର୍ଲାମେଣ୍ଟରେ ତାକୁ ପର୍ଦ୍ଦାଫାଶ କରିଛି ଏବଂ କେନ୍ଦ୍ର ସରକାର ତାକୁ ସାହାଯ୍ୟ ସହଯୋଗ ସୁରକ୍ଷା ଦେଉଛି। ଦୁର୍ଭାଗ୍ୟ, ଓଡ଼ିଶା ସରକାର ମଧ୍ୟ ସେଥିରେ ସାମିଲ ହେଇଛି। ଯୋଉ ଧାମରା ବନ୍ଦର ଓଡ଼ିଶା ସରକାରଙ୍କର, ଯୋଉ ଧାମରା ବନ୍ଦର ବନ୍ଦ ହେଇଯିବା ଉପରେ ଥିଲା, ତା ସହିତ ଆହୁରି 6ଟା ଛୋଟ ଛୋଟ ବନ୍ଦର ବନ୍ଦ ହେଇଯିବାର ଥିଲା, ତାକୁ ସୁରକ୍ଷା ଦେବା ପାଇଁ ଗୋଟେ PIL file କରାଯାଇଥିଲା, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଯୋଉଥିରେ ମୁଁ ଓକିଲ ହିସାବରେ ଆର୍ଗୁମେଣ୍ଟ କରିଥିଲି ଏବଂ ଧାମରା ବନ୍ଦରକୁ ସୁରକ୍ଷା ଦେଇଥିଲି। ମୁଁ ସେତେବେଳେ କେସ୍ କରିଥିଲି, ଯଦିଓ ମୋ ଦଳର ସରକାର କେନ୍ଦ୍ରରେ ଥିଲା। ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ସରକାରର ସମ୍ପତ୍ତିକୁ ସୁରକ୍ଷିତ କରାଯାଇଥିଲା। କିନ୍ତୁ ଏଇ ସରକାର ସେଟା ଆଡାନୀ କମ୍ପାନୀକୁ ଟେକି ଦେଇଛି, ଦେଇ ଦେଇଛି। ଖାଲି ସେତିକି ନୁହେଁ, ଦୁଇଟା କୋଲ୍ ବ୍ଲକ ଦିଆଯାଇଛି ଏବଂ କୋଲ୍ ବ୍ଲକ ଟ୍ରାନ୍ସପୋର୍ଟେସନ ମଧ୍ୟ ପରମିଶନ ତାକୁ ଦିଆଯାଇଛି। ସେଥିରେ ବି ସୀମିତ ନୁହେଁ, ବକ୍ସାଇଟ୍ ଖଣି ମଧ୍ୟ ସେଇ ଆଡାନୀ କମ୍ପାନୀକୁ ଦିଆଯାଇଛି। ତା ବି ଶୁଣାଯାଏ ଯେ ସିଙ୍ଗଲ ବିଡରରେ ଟେଣ୍ଡର ଆକ୍ସେପ୍ଟ କରାଯାଇଥିଲା, ଯୋଉଟା ହେବା କଥା ନୁହେଁ। ତାହେଲେ ରାଜ୍ୟ ସରକାରଙ୍କ ଏତେ ପ୍ରେମ କାହିଁକି ଆଡାନୀ କମ୍ପାନୀ ସାଙ୍ଗରେ? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଧନ ବୃଦ୍ଧି ହେଇଥିଲା, ସମ୍ପତ୍ତି ବୃଦ୍ଧି ହେଇଥିଲା ଆଡାନୀ କମ୍ପାନୀର। ତାର ପର୍ଦ୍ଦାଫାଶ ହେଲା ପରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା, ଅନୁକମ୍ପା ପାଇ ସମ୍ପତ୍ତି ବୃଦ୍ଧି କରିଥିବା ହେଲା ପରେ ସେ କମ୍ପାନୀ ଛିଡ଼ି ଛିଡ଼ି ତଳକୁ ତଳକୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରାଯାଇ ପାରିବ ନାହିଁ। କମ୍ପାନୀ ସେୟାର ଯେଉଁମାନେ କିଣିଛନ୍ତି ତାଙ୍କର ଅଭାବନୀୟ କ୍ଷତି ହେବ। ତାକୁ ସୁରକ୍ଷା ଦିଆଯାଉ,